ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବର, ପୀତାମ୍ବର ତୁମେ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ।
କାଙ୍କ? ହଁ, ଜୟ ଜଗନ୍ନାଥ। ଆଜି ବାହୁଡ଼ିଲେ ଶ୍ରୀମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତି।
ଆଜି ବାହୁଡ଼ିଲେ ମହାବାହୁ। ଭାଇ ବଡ଼ ଭାଇ ଭଉଣୀକୁ ନେଇ ଯେଉଁ ନବାତ୍ମକ ରଥଯାତ୍ରା ଚାଲିଥିଲା, ତାଙ୍କର ଆଜି ଘର ବାହୁଡ଼ା। ଆଜି ବଚନିକା ହେବ। ମହାଲକ୍ଷ୍ମୀ ରୋଷ କରିଥିଲେ, ରୋଷ ଭାଙ୍ଗି ଜଗନ୍ନାଥଙ୍କୁ ପାଛୋଟି ନେବେ ତାଙ୍କର ମନ୍ଦିରକୁ। ଆଜି ଗୁଣପୁରରେ ମଧ୍ୟ ମହା ଆଡ଼ମ୍ବରରେ ଜଗନ୍ନାଥଙ୍କୁ ରଥ ଟାଣିଥିଲେ ଶ୍ରଦ୍ଧାଳୁ। ଚାଲକମ୍ଭା ସତ୍ୟ ସନାତନ କ୍ଷେତ୍ରରେ ମଧ୍ୟ ଆଜି ମହାବାହୁ ଘରକୁ ବାହୁଡ଼ିଛନ୍ତି।
ବର୍ତ୍ତମାନ କ'ଣ ଅନୁଷ୍ଠିତ ମହାଲକ୍ଷ୍ମୀଙ୍କର?
ଏବେ ବଚନିକା କାର୍ଯ୍ୟକ୍ରମ ହେବ। ବଚନିକା କାର୍ଯ୍ୟକ୍ରମ ହେଲା ପରେ ରସଗୋଲା ଭୋଗ ହେବ।
ବିଭିନ୍ନ ପ୍ରକାର ଭୋଗ ହୋଇ ବର୍ତ୍ତମାନ ଜଗନ୍ନାଥ ତାଙ୍କର ସ୍ୱଗୃହକୁ ପ୍ରବେଶ କରିବେ, ସ୍ୱମନ୍ଦିରକୁ ପ୍ରବେଶ କରିବେ।
ଜମିଛି।
ଏ ବର୍ଷ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ରହିଛି। ଗୁଣପୁରରେ ମଧ୍ୟ ଭିଡ଼ ରହିଛି, ଆଉ ଚାଲକମ୍ଭା ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ବହୁତ ଭିଡ଼ ରହିଛି। ଅନେକ ଶ୍ରଦ୍ଧାଳୁ ଏ ଅଞ୍ଚଳରୁ, ପଦ୍ମପୁର, ଚାଲକମ୍ଭା, ଡମ୍ବସରା ଅଞ୍ଚଳରୁ ଆସିଛନ୍ତି। ସେହିପରି ଗୁଣପୁର ଅଞ୍ଚଳରୁ ମଧ୍ୟ କିଛି ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ଗୁଣପୁରରେ ମଧ୍ୟ ବିଭିନ୍ନ ଅଞ୍ଚଳରୁ, ଗଜପତି ଅଞ୍ଚଳରୁ, ଆପଣଙ୍କର ରାୟଗଡ଼ାରୁ, ସବୁ ଅଞ୍ଚଳରୁ ଗୁଣପୁରରେ ମଧ୍ୟ ଯାତ୍ରାରେ ଲୋକ ଆଜି ସମାଗମ ହୋଇଛନ୍ତି, ବହୁ ମାତ୍ରାରେ ସମାଗମ ହୋଇଛନ୍ତି।